ଆଜି ଆମେମାନେ ଅଟା ଏବଂ ଅଣ୍ଡାରେ ସୁପର ଟେଷ୍ଟି ଆଉ ହେଲ୍ଦି ପରଠା ବନେଇକି ରେଡ଼ି କରିବା। ଅଣ୍ଡା ପରଟାକୁ ଆପଣମାନେ କେତେ ସହଜରେ ଘରେ ବନେଇ ପାରିବେ, ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏବେ ଆସନ୍ତୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ପ୍ରଥମେ ମୁଁ ଗୋଟେ ବାଉଲରେ ନେଇଛି 2 କପ୍ ଅଟା। ଆପଣ ଚାହିଁଲେ ୟାକୁ 1 କପ୍ ଅଟା ଏବଂ 1 କପ୍ ମଇଦାରେ ମଧ୍ୟ ବନେଇ ପାରିବେ, ନହେଲେ ତ କେବଳ ମଇଦାରେ ମଧ୍ୟ ୟାକୁ ବନେଇକି ରେଡ଼ି କରିପାରିବେ। ଆଉ ଅଟାର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ। ତ ଏବେ ଏଥିରେ ଆମେ ଅଧ ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତା ସହିତ 2 ଛୋଟ ଚାମଚ ଦେଇଦେବା ଏଠି ରିଫାଇନ୍ ତେଲ। ତେଲ ଦେଇସାରିଲା ପରେ ଏସବୁ ଜିନିଷକୁ ପ୍ରଥମେ ଆମେ ଶୁଖିଲାରେ ଭଲ ଭାବରେ ମିଶାଇ ନେବା, ଯାହାଫଳରେ କି ତେଲ ସାଙ୍ଗରେ ଅଟାଟା ଭଲସେ ମିଶିଯିବ। ଏଇଠି ଦେଖନ୍ତୁ, ଅଟାକୁ 1ରୁ 2 ମିନିଟ୍ ଭଲ ଭାବରେ ମିଶାଇଲା ପରେ ଅଟାକୁ ଏମିତି ହାତରେ ନେଇକି ମୁଠା କଲେ ବହୁତ ଇଜିଲି ଏମିତି ମୁଠା ହେଇଯାଉଛି ଆଉ ଏମିତି ହାତରେ ଛୁଇଁଲା ମାତ୍ରକେ ଭାଙ୍ଗି ଯାଉଛି। ତ ଅଟା ଯେତେବେଳେ ଏମିତି ଭଲ ଭାବରେ ଏ ଷ୍ଟେଜକୁ ପଳେଇ ଆସିବ, ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ଚକଡ଼ି ନେବା, ଠିକ୍ ଯେମିତି ଆମେ ରୁଟି ପାଇଁ do ready କରିଥାଉ। ଏଇଠି ଦେଖନ୍ତୁ, ଅଟାକୁ ମୁଁ ଭଲସେ ଚକଡ଼ିକି ଏମିତି do ଟାଇପ୍ର ରେଡ଼ି କରି ନେଇଛି ଆଉ ଏମିତି ସଫ୍ଟ ରଖିଛି। ଏବେ ୟାକୁ ଆମେ କ'ଣ କରିବା ନା କଭର୍ କରିକି ପାଖାପାଖି 10ରୁ 15 ମିନିଟ୍ ପାଇଁ ରେଷ୍ଟ ଦେଇଦେବା। ଆଉ ଏବେ ଆସନ୍ତୁ ଆମ ଅଣ୍ଡା ପରଟା ପାଇଁ ଆମେ ଅଣ୍ଡାକୁ ଭାଙ୍ଗି ନେବା। ସେଥିପାଇଁ ଗୋଟେ ବାଉଲରେ ଏଇଠି ମୁଁ 5ଟା ଅଣ୍ଡାକୁ ଏମିତି ଫଟେଇକି ଦେଇଦେଉଛି। 2ଟା ପରଟା ପାଇଁ 3ଟି ଅଣ୍ଡା ଏନଫ୍ ରହିବ। ତ ଆପଣଙ୍କ ଆବଶ୍ୟକ ଅନୁଯାୟୀ ଆପଣ ଅଣ୍ଡାର କ୍ୱାଣ୍ଟିଟି ମଧ୍ୟ କମ୍ ବେଶୀ କରିପାରିବେ। ଅଣ୍ଡାରେ ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବା ଅଧ ଛୋଟ ଚାମଚ ଲୁଣ ଦେଇଦେବା। ତା ସହିତ ଏଇଠି ମୁଁ 2ଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଯଦି ଆପଣ ଛୁଆଙ୍କ ପାଇଁ ବନାଉଥିବେ ତ କଞ୍ଚା ଲଙ୍କାକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଆଉ ଏବେ ଏଥିରେ କିଛି ଧନିଆ ପତ୍ରକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ଦେଇଦେଉଛି। ଏବେ ସବୁ ଜିନିଷକୁ ବହୁତ ଭଲସେ ମିକ୍ସ କରି ନେବା। ଅଣ୍ଡାକୁ ମିକ୍ସ କଲାବେଳେ ଏଠି ଗୋଟେ କଥାକୁ ଧ୍ୟାନ ରଖିବେ, ଯେମିତି ଅଣ୍ଡାଟା ଆମର ବେଶୀ ମିକ୍ସ ହେଇକି ଯେଉଁ ଫେଣ ଫେଣ ଟାଇପ୍ର ହେଇଯାଏ ସେମିତି ନ ହୁଏ। ତ କେଶରକୁ ଏମିତି ଅଧା ଅଧା ମିକ୍ସ କରିକି ରଖିବେ, ଯାହାଫଳରେ କି ଅଣ୍ଡାଟା ପରଟା ସାଙ୍ଗରେ ଆମର ଭଲସେ ସେଟ୍ ହେଇପାରିବ। ଏଇଠି ଆମର ଅଣ୍ଡା ଭଲସେ ମିକ୍ସ ହେଇସାରିଛି। ତ ଏବେ ଏହାକୁ ସାଇଡ଼୍ରେ ରଖିନେବା। ଏପଟେ ଆସନ୍ତୁ ଦେଖିବା, ପାଖାପାଖି 10ରୁ 15 ମିନିଟ୍ ହେଇଗଲାଣି ଅଟାକୁ ରେଷ୍ଟ ଦେବାର। ତ ଏଇଠି ଅଟା ଆମର ଆଉ ଟିକେ ଆଗ ଅପେକ୍ଷା ସଫ୍ଟ ମଧ୍ୟ ହେଇଗଲାଣି। ଏବେ ୟାକୁ ଆମେ ହାଲକା ଟିକେ ଚକଡ଼ି ନେବା, ବାସ୍ କିଛି ସେକେଣ୍ଡ ପାଇଁ। ତାପରେ ଆମେ ଯେମିତି ରୁଟି ପାଇଁ ଗୁଳା ପ୍ରସ୍ତୁତ କରିଥାଉ ସେମିତି ଗୁଳା ପ୍ରସ୍ତୁତ କରି ନେବା। ଯେଉଁ ସାଇଜ୍ର ଆପଣ ପରଟା ବନେଇବାକୁ ଚାହୁଁଥିବେ ସେଇ ସାଇଜ୍ର ଏଠି ଗୁଳା ବନେଇକି ରେଡ଼ି କରିନେବେ। ତ ଏଇଭଳି ଭାବରେ ଏଇଠି ମୁଁ ସବୁ ଗୁଳାକୁ ବନେଇକି ରେଡ଼ି କରିକି ରଖିନେଇଛି। ଏବେ ଆସନ୍ତୁ ଆମେ ପରଟାକୁ ବେଲିବା। ଆଜି ମୁଁ ଆପଣମାନଙ୍କୁ 2 ପ୍ରକାରର ପରଟା ବେଲିକି ଦେଖେଇବି। ସେଥିପାଇଁ ଗୋଟେ ବେଲଣା ପେଡ଼ି ଉପରେ କିଛି ଶୁଖିଲା ଅଟାକୁ ଏମିତି ଡଷ୍ଟିଂ କରିନେଇଛି। ତାପରେ ଗୋଟେ ଗୁଳାକୁ ନେଇକି ଏମିତି ହାଲକା ହାତରେ ପ୍ରେସ୍ କରିନେବା। ଆଉ ଏବେ ଏହାକୁ ଆମେ ଠିକ୍ ଯେମିତି ରୁଟି ବେଲିଥାଉ ସେମିତି ବେଲିକି ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଏଇ ରୁଟିକି ଆପଣ ନର୍ମାଲ ରୁଟି ଠାରୁ ଟିକେ ବଡ଼ କରିକି ବେଲି ନେବେ। ଆଉ ୟାକୁ ଆପଣ ବେଶୀ ମୋଟା କରିବେ ନାହିଁ କିମ୍ବା ବେଶୀ ପତଳା କରିକି ବେଲିବେ ନାହିଁ, ଠିକ୍ ଏମିତି ଭାବରେ ବେଲିକି ରେଡ଼ି କରିନେବେ। ଆଉ ଏବେ ଏଥିରେ କ'ଣ କରିବା ନା ଦେଇଦେବା ଅଧ ଛୋଟ ଚାମଚ ପାଖାପାଖି ଗୁଆ ଘିଅ। ଏଇ ଘିଅକୁ ଆମେ ରୁଟିର ଚାରିପଟେ ଭଲସେ ସ୍ପ୍ରେଡ୍ କରିକି ଲଗେଇ ନେବା। ଘିଅ ଲଗେଇ ସାରିଲା ପରେ ଏବେ ଏଥିରେ କିଛି ଶୁଖିଲା ଅଟା କିମ୍ବା ଶୁଖିଲା ମଇଦାକୁ ଏମିତି ଟିକେ ଡଷ୍ଟିଂ କରିନେବେ। ଏବେ ୟାକୁ ଏମିତି ଗୋଟେ ଉପର ତଳ କରିକି ଫୋଲ୍ଡ କରିନେବା, ଠିକ୍ ଯେମିତି ଆମେ ଛୋଟବେଳେ ବିଞ୍ଚଣା ବନେଇକି ଖେଳିଥାଉ ନା, ତ ଠିକ୍ ସେମିତି ୟାକୁ ଫୋଲ୍ଡ କରିନେବେ। ୟାକୁ ଫୋଲ୍ଡ କରିବା ସେମିତି କିଛି ହାର୍ଡ଼ ନୁହଁ, ବହୁତ ଇଜି। ଥରେ ମାତ୍ର ଆପଣ ଟ୍ରାଏ କରିକି ଦେଖିବେ, ବହୁତ ଇଜିଲି ଏଇଟା ବନିଯିବ। ତ ଏବେ କ'ଣ କରିବା ନା ଉପରେ ଆଉ ଟିକେ ଘିଅ ଦେଇଦେବା, ଆଉ ଟିକେ ଏମିତି ଶୁଖିଲା ଅଟାକୁ ମଧ୍ୟ ଦେଇଦେବା, ଯାହାଫଳରେ କି ଏଇଟା ଭଲସେ ସେଟ୍ ହେଇପାରିବ। ଆଉ ଏବେ ଏଇଠି ଦେଖନ୍ତୁ, ଯେମିତି ମୁଁ ଆକୁ ରୋଲ୍ କରୁଛି ସେମିତି ଗୋଟେ ଆଙ୍ଗୁଠି ମଝିରେ ରଖିକି ଆଙ୍ଗୁଠିର ଚାରିପଟେ ୟାକୁ ଭଲସେ ଏମିତି ରୋଲ୍ କରିନେବେ। ଆଉ ରୋଲ୍ କରିକି ଏଣ୍ଡିଂ ପଏଣ୍ଟଟାକୁ ଏମିତି ମଝିରେ ଚାପି ନେବେ, ଯାହାଫଳରେ କି ଏଇଟା ଜମା ବିଲକୁଲ ବି ଫାଟିବ ନାହିଁ। ଏବେ ଏଥିରେ କିଛି ଶୁଖିଲା ଅଟା ହେଉ କିମ୍ବା ମଇଦା ହେଉ ଏମିତି ଟିକେ ଡଷ୍ଟିଂ କରିନେବା। ଆଉ ହାଲକା ହାତରେ ଆକୁ ଭଲ ଭାବରେ ବେଲିକି ରେଡ଼ି କରିନେବା। ଏଇ ପରଟାକୁ ବେଲିଲା ବେଳେ ବିଲକୁଲ ବି ଜୋର ପ୍ରେସ୍ କରିକି ବେଲିବେ ନାହିଁ, ନହେଲେ କ'ଣ ହେବ ନା ୟାକୁ ସେକିଲା ବେଳେ ୟାର ଲେୟାର ବିଲକୁଲ ଫିଟିବ ନାହିଁ। ଯଦି ଆପଣଙ୍କୁ ଏଇ ପରଟା ବେଲିବା ପାଇଁ ଟିକେ ହାର୍ଡ଼ ଲାଗୁଛି, ତ ଗୋଟେ ଇଜି ପ୍ରୋସେସ୍ରେ ମଧ୍ୟ ମୁଁ ଆପଣଙ୍କୁ ପରଟା ବେଲିକି ଦେଖେଇବି। ସେଥିପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ।
ଏଇଠି ଦେଖନ୍ତୁ, ଗୋଟେ ପରଟା ଆମର ବେଲିକି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଏବେ ଆସନ୍ତୁ ଆଉ ଗୋଟେ ପ୍ରକାର ପରଟା ବନେଇବା। ସେଥିପାଇଁ ସେଇ ସେମ୍ ବେଲଣା ପେଡ଼ିରେ କିଛି ଶୁଖିଲା ଅଟା ଦେଇଦେଇଛି। ଆଉ ଗୋଟେ ଗୁଳାକୁ ନେଇକି ଏମିତି ଟିକେ ହାଲକା ହାତରେ ପ୍ରେସ୍ କରିଦେବା। ଆଉ ୟାକୁ ମଧ୍ୟ ଠିକ୍ ରୁଟି ପରିକା ଭଲସେ ଗୋଲ କରିକି ବେଲି ନେବା। ରୁଟିକି ବେଲି ସାରିଲା ପରେ ସେଇ ସେମ୍ ପ୍ରୋସେସ୍ରେ ଅଧ ଛୋଟ ଚାମଚ ଘିଅକୁ ଭଲସେ ଗ୍ରେସ୍ କରିନେବା। ଆଉ ତା ସାଙ୍ଗରେ କିଛି ଶୁଖିଲା ଅଟାକୁ ମଧ୍ୟ ଟିକେ ଏମିତି ଡଷ୍ଟିଂ କରିନେବା। ଏବେ ଆମେ ରୁଟିକୁ ଦୁଇ ଭାଗ କରିକି ଫୋଲ୍ଡ କରିନେବା। ରୁଟିକି ଏମିତି ଫୋଲ୍ଡ କରିସାରିଲା ପରେ ପୁଣି ଥରେ ୟା ଉପରେ ଅଳ୍ପ ଟିକେ ଘିଅକୁ ଭଲସେ ଗ୍ରେସ୍ କରିନେବା। ଆଉ କିଛି ଶୁଖିଲା ଅଟାକୁ ମଧ୍ୟ ଏମିତି ଟିକେ ଡଷ୍ଟିଂ କରିନେବା। ଆଉ ୟାକୁ ପୁଣି ଥରେ ଏମିତି ଟ୍ରାଙ୍ଗେଲ୍ ସେପ୍ରେ ଫୋଲ୍ଡ କରିନେବା। ଆଉ ଅଳ୍ପ କିଛି ଶୁଖିଲା ଅଟା ଉପରେ ଦେଇଦେବା। ଅଟା ଦେଇସାରିକି ୟାକୁ ଏମିତି ଟ୍ରାଙ୍ଗେଲ୍ ସେପ୍ରେ ଭଲସେ ବେଲିକି ରେଡ଼ି କରିନେବା। ଏମିତି ପରଟା ବନେଇବା ସମସ୍ତଙ୍କୁ ପ୍ରାୟ ଜଣାଥିବ, କାହିଁକିନା ଆମ ଓଡ଼ିଆ ଘରେ ଏମିତି ହିଁ ପରଟା ବନିଥାଏ। ତ ଆପଣଙ୍କୁ ଯେଉଁ ପ୍ରୋସେସଟା ଇଜି ଲାଗିବ, ଆପଣ ସେଇଭଳି ଭାବରେ ପରଟାକୁ ବେଲିକି ରେଡ଼ି କରିନେବେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ପରଟା ବେଲିକି ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ଆମେ ପରଟାକୁ ସେକିବା। ପରଟାକୁ ସେକିବା ପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ତାୱା ଗରମ କରିନେଇଛି। ତାୱା ଗରମ ହେଇଗଲା ପରେ ଆମେ ଗୋଟେ ପରଟାକୁ ଦେଇଦେବା। ଆଉ ପରଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ ହେବାକୁ ଛାଡ଼ିଦେବା। ଗୋଟେ ପଟ ସାଇଡ଼୍ ପରଟା ଏମିତି କୁକ୍ ହେଇଗଲା ପରେ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ କୁକ୍ କରିନେବା। ପରଟା ଦୁଇ ପଟ ସାଇଡ଼୍ରୁ ଟିକେ କୁକ୍ ହେଇଗଲା ପରେ ଏଥିରେ ଆମେ 1ରୁ 2 ଚାମଚ ପାଖାପାଖି ତେଲ ଦେଇଦେବା। ଆପଣ ଚାହିଁଲେ ଏଠି ତେଲ ଜାଗାରେ ଘିଅ ମଧ୍ୟ ଦେଇପାରିବେ। ଏମିତି ତେଲ ଦେଇକି ଦୁଇ ପଟ ସାଇଡ଼୍କୁ ଟିକେ ହାଲକା ଲାଇଟ୍ ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପରଟା ଆମର ଦୁଇ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇକି ସେକି ହେଇଗଲାଣି। ଆଉ ପରଟାରୁ ଅଟୋମେଟିକ୍ ଏମିତି ଲେୟାର ଫିଟିବା ଷ୍ଟାର୍ଟ ହେଇଗଲାଣି। ତ ଏ ସମୟରେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, କାହିଁକିନା ତଳୁ ଯେମିତି ପରଟା ଆମର ପୋଡ଼ି ନଯାଏ। ଗୋଟେ ପିଠା ପାତିଆ ସାହାଯ୍ୟରେ ପରଟାକୁ ଏମିତି ଟେକିକି ରଖିବା ଆଉ ଅଣ୍ଡାର ବ୍ୟାଟରକୁ ପରଟା ଭିତରେ ବହୁତ ଭଲ ଭାବରେ ଦେଇଦେବା, ଯାହାଫଳରେ କି ଅଣ୍ଡାର ପୁରା ଫ୍ଲେଭରଟା ଆମ ପରଟା ଭିତରେ ବହୁତ ବଢ଼ିଆ ସେ ଆସିପାରିବ। ଏଇଠି ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହି ରଖୁଛି। ପରଟା ମଧ୍ୟରେ ଅଣ୍ଡାକୁ ଦେଲା ସମୟରେ ପ୍ରଥମ ଟିପ୍ସ ହେଉଛି, ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ରଖିବେ, ନହେଲେ ତ ଏକଦମ ଲୋରେ ରଖିବେ। ଆଉ ତାପରେ ତାୱାକୁ ଏମିତି ଗୋଟେ ପଟ ସାଇଡ଼୍କୁ ଟିକେ ଅଣେଇକି ରଖିବେ, ଯାହାଫଳରେ ଅଣ୍ଡାଟା ଚାରିଆଡ଼େ ସ୍ପ୍ରେଡ୍ ହେବନି, କେବଳ ପରଟା ଭିତରେ ହିଁ ଭଲସେ ସେଟ୍ ହେଇପାରିବ। ଅଣ୍ଡା ଦେଇସାରିଲା ପରେ ଆମେ ତୁରନ୍ତ ହିଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିନେବା ଆଉ ହାଇରେ ରଖିକି ୟାକୁ ଦୁଇ ପଟ ସାଇଡ଼୍କୁ ହାଲକା ଆଉ ଟିକେ ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପରଟା ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇଯାଇଛି ଆଉ ଭିତରେ ଅଣ୍ଡା ମଧ୍ୟ ବଢ଼ିଆ ସେ କୁକ୍ ହେଇଯାଇଛି। ତ ଏବେ ୟାକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଯଦି ଅଣ୍ଡା ପରଟାକୁ ବନେଇବା ପାଇଁ ଆପଣଙ୍କୁ ଟିକେ ଏମିତି ହାର୍ଡ଼ ପ୍ରୋସେସ୍ ଲାଗୁଛି, ତ ଇଜି ପ୍ରୋସେସ୍ରେ ମଧ୍ୟ ମୁଁ ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ତାୱା ଭଲସେ ଗରମ ହେଇଗଲା ପରେ ଆମେ ଗୋଟେ ପରଟା ଦେଇଦେବା ଆଉ ଦୁଇ ପଟ ସାଇଡ଼୍କୁ ଭଲସେ ଟିକେ କୁକ୍ କରିନେବା। ପରଟା ଦୁଇ ପଟ ସାଇଡ଼୍ ଭଲସେ କୁକ୍ ହେଇଗଲା ପରେ ଆମେ 1ରୁ 2 ଚାମଚ ପାଖାପାଖି ତେଲ ଦେଇଦେବା। ତେଲ ଦେଇକି ୟାକୁ ଆମେ କ'ଣ କରିବା ନା, ହାଲକା ହାଲକା ଲାଇଟ୍ ଗୋଲ୍ଡେନ୍ ହେବାକୁ ଛାଡ଼ିଦେବା। ପରଟା ଆମର ଏମିତି ଲାଇଟ୍ ଗୋଲ୍ଡେନ୍ ହେଇକି ସେକି ହେଇଗଲା ପରେ ଆମେ ବନେଇକି ରଖିଥିବା ଅଣ୍ଡାର ବ୍ୟାଟରକୁ ପରଟା ଉପରେ ଲଗେଇଦେବା। ଯେହେତୁ ଆମେ ୟାକୁ ଲଛା ପରଟା ଭାବରେ ବେଲିଛେ, ସେଥିପାଇଁ ଅଣ୍ଡାର ପୁରା ଫ୍ଲେଭରଟା ପରଟା ଭିତରକୁ ଏମିତିରେ ବି ଯାଇପାରିବ। ଅଣ୍ଡାକୁ ଲଗେଇ ସାରିଲା ପରେ ଏଥିରେ ଏବେ କିଛି କଟା ପିଆଜ ଆଉ କିଛି କଟା ଧନିଆ ପତ୍ରକୁ ଏମିତି ଟିକେ ଉପରେ ଦେଇଦେବା। ଆଉ ଅଣ୍ଡାକୁ ଏବେ ଓଲଟେଇକି ଆରପଟ ସାଇଡ଼୍ରେ ମଧ୍ୟ ପରଟାର ଅଣ୍ଡାକୁ ଭଲସେ ସେଟ୍ କରିନେବା। ଏଇ ଦୁଇଟା ପ୍ରୋସେସ୍ ଭିତରେ ଆପଣ ଯେକୌଣସି ବି ପରଟାର ପ୍ରୋସେସ୍ ଟ୍ରାଏ କରିପାରିବେ। ଦୁଇଟା ଯାକ ହିଁ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଇଠି ଆପଣମାନଙ୍କ ମନରେ ନିଶ୍ଚିନ୍ତ କୋଶ୍ଚିନ୍ ଆସୁଥିବ ଯେ ଆମେ ଏତେ ସବୁ ପ୍ରୋସେସ୍ କାହିଁକି କରିବୁ, ନର୍ମାଲ ଅଣ୍ଡା ଆମଲେଟ୍ ବନେଇକି ତା ଉପରେ ରୁଟିକି ସେଟ୍ କରିକି ଖାଇପାରିବୁ। କିନ୍ତୁ ବିଲକୁଲ ବି ସେମିତି କରନ୍ତୁ ନାହିଁ, କାହିଁକିନା ତାର ଫ୍ଲେଭର ବିଲକୁଲ ଅଲଗା ଆଉ ଏମିତି ଅଣ୍ଡା ପରଟା ବନେଇକି ଖାଇଲେ ୟାର ଟେଷ୍ଟ ଫ୍ଲେଭର ବିଲକୁଲ ଅଲଗା। ଆପଣମାନେ ଘରେ ଟ୍ରାଏ କଲେ ହିଁ ଜାଣିପାରିବେ। ତ ଏଇଠି ଆମର ସବୁ ପରଟା ବନିକି ରେଡ଼ି ହେଇଯାଇଛି। ତେବେ ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତିକା ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓ।